ଛୁଆଟା ଶୋଇଥିଲା, ଶୋଇକି ଉଠିଲା, ତାପରେ ତାର ବାପା ଧରିଲା। ମୁଁ ବି ଉଠିକି ବାହାରକୁ ପଳେଇଲି ସକାଳ 5ଟା।
କେଉଁଥିରେ ହାଣିଲା?
କଟୁରୀ ଆଣିଲି।
କ'ଣ ପାଇଁ ହାଣିଲା?
ପାଗଳିଟା ତା ବାପା।
ବାପା ମୁଣ୍ଡ କାମ କରୁନି?
ହଁ, ତା ବାପା ମୁଣ୍ଡ କାମ କରୁନି।
କେବେଠୁ କାମ କରୁନି ମୁଣ୍ଡ?
2 ସପ୍ତାହ ଖଣ୍ଡେ ହେଇଛି।
ତମେ ଡାକ୍ତର ଦେଖେଇଛ?
ଡାକ୍ତର ଦେଖି ନାହିଁ, ପୂଜା ପରେ କରୁଛି।
ଗାଁରେ ପୂଜା ପତ୍ର କରିଥିଲ?
ହଁ।
ସାନଗି ସିଂ।
କେଉଁଠି ଘର?
ଶରତ କୁମାର।
କ'ଣ ହେଇଥିଲା ଘଟଣା?
ଘଟଣା ଯେ ତାଙ୍କ ବାପା ହିଁ ତାଙ୍କ ମୁଣ୍ଡକୁ
କ'ଣ ପାଇଁ ହାଣିଲେ?
ତାଙ୍କ ମୁଣ୍ଡ କାମ କରୁନାହିଁ, ପାଗଳିଟା। ସକାଳେ ତାଙ୍କ ସ୍ତ୍ରୀ ସହିତ ମାନେ ସେତେବେଳେ ଶୋଇକିନା ଉଠିକି ତାପରେ ବାହାରକୁ ଯିବେ ଗଲେ। ତାପରେ ସେ ତାଙ୍କ ନିଜ ପାଖରେ ଗୋଟେ ପୁଅଟା ଥିଲା, ଯୋଉଟା ହାଣି ଦେଇଥିଲା, ସେ ରହିଥିଲା। ତାପରେ ରହିକିନା ମାନେ ଘର ଭିତରକୁ ଡାକି ନେଲା। ଡାକିଲା ପରେ ସେ କବାଟକୁ ଲକ୍ କରିକି।
କେଉଁଥିରେ ଆଣିଲା?
କଟୁରିରେ।